ଆଲୋଚନା ସଂଗଠନ ବହୁତ ସୁଦୃଢ଼ ଅଛି। ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଆପଣ ଜାଣିଛନ୍ତି, ସେ 34 ଥର ବିଧାୟକ ହେଇଛନ୍ତି। ତାପରେ ତାଙ୍କର ସୁପୁତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ କରିଛନ୍ତି। ଯୁବ ବ୍ୟକ୍ତିତ୍ୱ, ଯାହା ବି ଯୁବ କରି ତାଙ୍କର ମଧ୍ୟ ସବୁ ସ୍ତରରେ ସମସ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରିକି ଏ ଅଞ୍ଚଳ ବିକାଶ କ୍ଷେତ୍ରରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି। ଲୋକଙ୍କ ଭିତରେ ତାଙ୍କର ଆଶୀର୍ବାଦ ଅଛି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ
ଗୋଟେ ମୋବାଇଲ
ରୁହ ଟିକେ ଭାଇ, କଣ ଏଗୁଡ଼ା ବେକାରିଆ।
ହଜିଥିବ, ସେଇଠି ମଞ୍ଚ ପାଖରୁ ଆସି ନେବେ ମୋବାଇଲ ଟିକେ।
ତାଙ୍କ ନେତୃତ୍ୱରେ ଚୌଦ୍ୱାର କଟକ ବହୁତ ଉନ୍ନତି କରିବ, ବିକାଶ ହେବ। ଏଇଠି ଆମ ଆସନ୍ତା ନିର୍ବାଚନରେ ଆମ ଦଳ ବିପୁଳ ସଂଖ୍ୟାରେ ଜିତିବ।
Sir, social
ଅନେକ ସୋସିଆଲ ମିଡ଼ିଆ କିଛି ସେମାନେ କାମ ନାହିଁ, ତାଙ୍କର ସୋସିଆଲ ମିଡ଼ିଆକୁ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଜାଣିଛନ୍ତି, ଆଜି ସାରା ଓଡ଼ିଶାରେ ଯଦି କେଉଁଠି କେଉଁ ଦଳ ସଂଗଠନ ଥାଏ, ଆପଣ ଦେଖୁଛନ୍ତି ଜିଲ୍ଲା ପରିଷଦ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଅଳ୍ପ ଦିନ ପୂର୍ବରୁ ଯାଇଛି, ସେଠି ଆମ ଦଳର ରେଜଲ୍ଟ କ'ଣ ଆପଣମାନେ ଦେଖିଛନ୍ତି। ଏବଂ ସବୁବେଳେ ଆମେ ଗୋଟେ ଆଜି ଇଲେକ୍ସନ ତ ଆମେ ପ୍ରସ୍ତୁତ ଅଛୁ। ଆମ ଦଳ ସବୁବେଳେ ପ୍ରସ୍ତୁତ। ଅନ୍ୟ କୌଣସି ଦଳ ସେ ପ୍ରସ୍ତୁତ କିଛି ଅଛି? ଆପଣମାନେ ତ ଜ୍ଞାନୀ ଲୋକ, ଆପଣମାନେ ସମାଜ ସାମ୍ବାଦିକ ସବୁ ନିଜେ ଅନୁଭବ କରୁଛନ୍ତି, ସବୁ ଅଞ୍ଚଳ ଯାଉଛନ୍ତି। ଅନ୍ୟ ଦଳ କ'ଣ କୋଉଠି ଓଡ଼ିଶାର ସତ୍ତା ଅଛି? ଅନ୍ୟ ଦଳ କ'ଣ ନେତୃତ୍ୱ ଅଛି?
ପ୍ରେସ୍ ଛକରୁ ସିଡିଏ ପର୍ଯ୍ୟନ୍ତ ଚାଲିକି ଯିବା, ସିଡିଏରୁ ଆସି କଲେଜ ଛକରେ ଛାଡ଼ିବା ଚାଲି ଚାଲି।
ସହିତ ମଧ୍ୟ
ସେଦିନ ମନେ ଅଛି ଆମର ସେ କଥା, ଯୋଉ କଥାକୁ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ତାଙ୍କ କ୍ୟାବିନେଟ ପରେ ଯୋଉ ଗୋଟିଏ ମିଟିଂରେ ଆସିଥିଲେ, ଦଳର ନେତୃତ୍ୱ ଥିଲେ, ସେଠି ଯାହା କହିଛନ୍ତି ଭୁଲି ହବନି।
କଟକ ଜିଲ୍ଲାର
ଯାହା ସୁନ୍ଦର ଭାବରେ କହିଛନ୍ତି ଅର୍ଗାନାଇଜେସନ, ପ୍ରଭାତ ବିଶ୍ୱାଳ ଅର୍ଗାନାଇଜେସନ କୋଉଭଳି ଅର୍ଗାନାଇଜେସନ, ସେଇ ଦିନର କଥା। ପ୍ରାୟ 16 ଜଣ ମନ୍ତ୍ରୀ, ପ୍ରାୟ 47 ଜଣ ବିଧାୟକଙ୍କ ସମ୍ମୁଖରେ ମଧ୍ୟ ସେ କଥା ରଖିଛନ୍ତି। ଝାଳ ବୋହି ବୋହି ଏଠି ଯାହା ଥିଲା ବିଜୁ ଜନତା ଦଳର ଅବସ୍ଥା
କାର୍ଯ୍ୟକାରିଣୀ ବୈଠକ ଚୌଦ୍ୱାର ଚାଉଳିଆଗଞ୍ଜ ପଡ଼ିଆରେ
ସେତେବେଳେ ଗୋଟିଏ ପଟ ବାରବାଟୀ କଟକ ମଧ୍ୟ ମଧୁବାଇ ମଧ୍ୟ ଆମେ ନେଇଥିଲେ ଗୋଟିଏ ଦିନ 400 ମୋଟର ସାଇକେଲରେ।
ସମସ୍ତ
ମଧୁବାଇ ଆଜି ଅଛନ୍ତି ନା ନାହିଁ?
ଭାଗର ସମସ୍ତ
ମନେ ଅଛି ମୋର ସେଦିନର କଥା, କୋଉଭଳି ଭାବରେ ପରିଶ୍ରମ କରି କଟକ ଭଳି ସହର, ଐତିହାସିକ ସହର, ମୋର ସବୁ କଥା ମନେ ଅଛି। ଏଠି ରାସ୍ତାଘାଟ ପତାକା ପୋଷ୍ଟରଠୁ ଆରମ୍ଭ କରି କୋଉଭଳି ଭାବରେ ଆଜି ପର୍ଯ୍ୟନ୍ତ ଚାଲିଛି ସେ କଥା। ତେଣୁ ଯୋଉ କଥା ଆପଣ ରଖିଲେ ସୌମେନ୍ଦ୍ର ବାବୁ, ଯେ ବାସ୍ତବିକ କଷ୍ଟ କରି ଆଜି ଏ ସ୍ଥାନରେ ପହଞ୍ଚିଛି ଓଡ଼ିଶାରେ। ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ପରେ ଗୋଟିଏ ଥର ମୋର ମନେ ଅଛି, ତୃତୀୟ ସ୍ଥାନ ଅଧିକାର କରିଥିଲା ଚୌଦ୍ୱାର କଟକ ବିଜୁ ଜନତା ଦଳ ମଧ୍ୟ ଓଡ଼ିଶାରେ ନିର୍ବାଚନ ଭୋଟରେ। ପ୍ରକାଶ ଭାଇ ପଦ ମହୋଦୟ, ତାପରେ ପଦ ମଞ୍ଚରେ ଚୌଦ୍ୱାର ଅଛି, ପଦ
ପହଞ୍ଚାଯିବ ଏବଂ
ଟିକେ ଦୟାକରି ନିରବତା ସମସ୍ତେ, ଗୋଟିଏ ଘଣ୍ଟାରେ କାର୍ଯ୍ୟକ୍ରମ ସାରିବ।
ଯାହା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ
ସମସ୍ତଙ୍କୁ ଅନୁରୋଧ, କେହି ସିଟ୍ ଛାଡ଼ିବେ ନାହିଁ।
ଗଠନ କରିଛନ୍ତି, ପ୍ରତ୍ୟେକଟି ଯୋଜନା ଆମ ରାଜ୍ୟରେ କାର୍ଯ୍ୟକାରୀ
ବିଜୁ ଜନତା ଦଳର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକାରିଣୀ
ଓଡ଼ିଆ ହିସାବରେ ସମସ୍ତେ
2024 ବାପା ତ କହିଦେଲେ
ବୈଠକରେ ସଭାପତିତ୍ୱ କରୁଥିବା ସମ୍ମାନୀୟ ସଭାପତି ମହୋଦୟ,
ମାମଲା ଚାଲିଛି ନିଶ୍ଚିତ।
ଦେଖନ୍ତୁ, ପ୍ରତ୍ୟେକ ଦିନ ପ୍ରସ୍ତୁତିର କଥା କହିଲେ, ମୁଁ କ'ଣ କହିବି ମୁଁ ଜାଣିପାରୁନାହିଁ, କିନ୍ତୁ ପ୍ରତ୍ୟେକ ଦିନ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ନିର୍ଦ୍ଦେଶ ଏବଂ ଆଦେଶ କ୍ରମେ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଯେଉଁଭଳି ଭାବରେ ସେ ଅକ୍ଳାନ୍ତ ପରିଶ୍ରମ କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ସଦା ସର୍ବଦା ଦଳକୁ ସଂଗଠିତ କରିଛନ୍ତି।
ଉପସ୍ଥିତ ଆମ ସମସ୍ତଙ୍କର ଯିଏ ନେତା, ଯିଏ କଟକ ଜିଲ୍ଲାର ପର୍ଯ୍ୟବେକ୍ଷକ ବିଜୁ ଜନତା ଦଳର ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି, କଟକ ଜିଲ୍ଲା ସମେତ ସମସ୍ତ ନିର୍ବାଚନ ମଣ୍ଡଳୀର
ପ୍ରତ୍ୟେକ ଦିନ ଯାହା ଦାୟିତ୍ୱ ଦିଆଯାଇଛି ବିଗତ 4 ବର୍ଷ ଭିତରେ ପ୍ରତ୍ୟେକ ଦିନ ଆମେ ପ୍ରସ୍ତୁତ ହେଇକି ଥାଉ
କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ଆମ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଗୁରୁଜନ
ଜନସାଧାରଣଙ୍କ ପାଖରେ କେମିତି ପହଞ୍ଚିବୁ ଏବଂ ଜନସାଧାରଣଙ୍କର ଯାହା ବି ସମସ୍ୟା ଅଛି, ସେ ସମସ୍ୟା ଭିତରେ ନିଜକୁ ଜଡ଼ିତ ରଖି ସମସ୍ୟାକୁ କେମିତି ଆମେ ସମାଧାନ କରିପାରିବୁ, ସେ ଦିଗରେ ଆମେ ପ୍ରତ୍ୟେକ ଦିନ ଅହରହ ରାତି ଦିନ ପରିଶ୍ରମ କରିଥାଉ।
ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ମଞ୍ଚାସୀନ ଆମ ସମସ୍ତଙ୍କର ଯିଏ ପ୍ରିୟ କଟକ ସାଂସଦ, ଯାହାଙ୍କର ପୁରପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମକୁ ପାର୍ଲାମେଣ୍ଟରେ ବାରମ୍ବାର ଓଡ଼ିଶାର ଦାବି ଉପସ୍ଥାପନ କରି କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତ ବର୍ଷରେ ଯିଏ ସୁନାମ ଆଣିପାରିଛନ୍ତି, ସେ ହେଉଛି ଆମ ସମସ୍ତଙ୍କର ପ୍ରିୟ ସାଂସଦ ମାନ୍ୟବର ଭର୍ତ୍ତୃହରି ମହତାବ ମହୋଦୟ, ମାନ୍ୟବର ଭର୍ତ୍ତୃହରି ମହତାବ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ବିଧାୟକ।
କଟକରେ ଟିକେ ଦଳୀୟ ବୁଝିପାରିଲେ? ଏହା ଗୋଟେ କଣ୍ଟା ହେବନି ତ ଆଗକୁ? କିନ୍ତୁ ଆମେ ବିଜୁ ଜନତା ଦଳ ପ୍ରେମୀ ହିସାବରେ ସାଦରରେ ଗ୍ରହଣ କରିବୁ ବୋଲି ପ୍ରେମୀ ହିସାବରେ ସାଦରରେ ଗ୍ରହଣ କରିବୁ ବୋଲି
SCB medical college and hospital 5000 କୋଟି ଟଙ୍କାର ପ୍ରକଳ୍ପ ଏବେ ଜାରି ରହିଛି ସେ କାର୍ଯ୍ୟକ୍ରମ। AIIMS plus world class hospital ହେବା ପାଇଁ ଯାଉଛି। ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ, ଛତ୍ର ବଜାରର ଅର୍ବାନ ହାଟ, ବକ୍ସ ଡ୍ରେନ୍, ନେତାଜୀ।